ଆର୍ ମିଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ବରପାଲି ସମେତ ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର 159ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାଯାଇଥିଲା। 1862 ମସିହା ଶ୍ରାବଣ ପୂର୍ଣ୍ଣିମା ଦିନ ବରପାଲିର ଏକ ବୁଣାକାର ପରିବାରରେ କବି ଗଙ୍ଗାଧର ମେହେର ଜନ୍ମଗ୍ରହଣ କରିଥିଲେ। ଆଜି ଅନୁଷ୍ଠିତ ଉତ୍ସବରେ ଅତିଥିମାନେ କବିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହି ଅବସରରେ ଏକ ସ୍ମରଣିକାକୁ ଉପସ୍ଥିତ ଭଦ୍ରମଣ୍ଡଳୀଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଏଥିରେ ସାମିଲ ଥିଲେ ଗଙ୍ଗାଧର ମେହେରଙ୍କର ପରିବାର ସାଙ୍ଗେ ବରପାଲି ମେହେର ସମାଜ, ଜନକଲ୍ୟାଣ ସମିତି, ଗଙ୍ଗାଧର ସାହିତ୍ୟ ପରିଷଦ ସାଙ୍ଗେ ଅନେକ ବୁଦ୍ଧିଜୀବୀମାନେ।
କବି ଗଙ୍ଗାଧର ମେହେରଙ୍କର ଆଜି 158ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ଆମେ ସମସ୍ତେ ଏଠି ଏକଜୁଟ ହେଇଛୁ ତାଙ୍କୁ ଆମେ ସଶ୍ରଦ୍ଧ ପ୍ରଣାମ ଜଣାଇବା ପାଇଁ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ। ଏଇଟା ଆମର ସୌଭାଗ୍ୟରେ ଥିଲେ ଏଇଟା ବର୍ଷକ ଥରେ ଆମକୁ ଜୁଟେ, କିନ୍ତୁ ଦୁର୍ଭାଗ୍ୟର କଥା ଏ ବର୍ଷ ଆପଣମାନେ ସମସ୍ତେ ଜାଣନ୍ତି କରୋନାର ପ୍ରାଦୁର୍ଭାବରେ ଏ ବର୍ଷ ନିରାଡ଼ମ୍ବର ଭାବରେ ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ସେ ସ୍ୱର୍ଗଲୋକରେ ଥାଇ ମଧ୍ୟ ସେ ଆମକୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ତାଙ୍କର ପ୍ରେରଣା, ତାଙ୍କର ଯେଉଁ ଆଶୀର୍ବାଦ ଅଛି, ସେଥିପାଇଁ ଆମେମାନେ ସମସ୍ତେ ଆଜି ଏଠି ଏକଜୁଟ ହେଇପାରିଛୁ। ସେ ଯେଉଁ ତାଙ୍କର ମହନୀୟ କାବ୍ୟ କବିତା ସେ ଲେଖିଛନ୍ତି, ଯାହାକି ସେ ଆମକୁ ଜ୍ଞାନ ଦେଇଛନ୍ତି, ସେଇ ରତ୍ନଭଣ୍ଡାରରୁ ଆମେ ଯଦି କିଛି ଆମ ଜୀବନରେ ଆମେ ନିଏ ଗ୍ରହଣ କରିବା, ତାହେଲେ ଆମମାନଙ୍କର ସମସ୍ତ ଜୀବନ ସାର୍ଥକ ହେବ। ତାଙ୍କର ବିଶ୍ୱମୟ ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ, ତୁ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଏଇ ଯେଉଁ ବାର୍ତ୍ତା ସେ ଦେଇଛନ୍ତି, ଆମେ ସେଇ ବିଶ୍ୱକୁ ମଧୁମୟ ଦେଖିବା, ସେ ହିଁ ଦେଖିପାରିଲେ ସେ ହିଁ ତାଙ୍କ ପ୍ରତି ଆମର ଶ୍ରଦ୍ଧାଞ୍ଜଳି ହେବ। ଜୟ ଗଙ୍ଗାଧର, ଜୟ।
ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର 158ତମ ଜୟନ୍ତୀ, ଜନ୍ମ ଜୟନ୍ତୀ ଉତ୍ସବ। ଏହି ପରିପ୍ରେକ୍ଷୀରେ ଆଜି ଆମେ ବରପାଲି ଭୋଲିଆ ସମାଜ ଜନକଲ୍ୟାଣ ସମିତି ତଥା ଅନ୍ୟାନ୍ୟ ଅନୁଷ୍ଠାନମାନେ ଆସିଛନ୍ତି। କେବଳ ତାଙ୍କର ଆନ୍ତରିକତା ପରିପୂର୍ଣ୍ଣ ରହିଛି। ସାରା ବିଶ୍ୱରେ ଆଜି ଆତଙ୍କିତ ଥିଲାବେଳେ କୋଭିଡ-19ରେ, କିନ୍ତୁ କବିଙ୍କ ପ୍ରତି ଯେଉଁ ଶ୍ରଦ୍ଧାଞ୍ଜଳି, ଯେଉଁ ଭକ୍ତି ଭାବନା ରହିଛି, ଆଜି କାହାକୁ କେହି ଘରରୁ ଡାକି ନାହିଁ, କିନ୍ତୁ ଜଣେ ଜଣେ କରି ଆସି ଏଇଠି ସମସ୍ତେ ରୁଣ୍ଡ ହେଇଯାଇଛନ୍ତି କେବଳ କବିଙ୍କୁ ଟିକିଏ ଦୀପ ଦେବା ପାଇଁ, କବିଙ୍କ ସମ୍ମୁଖରେ ଟିକିଏ ଧୂପ ଦେବା ପାଇଁ, କବିଙ୍କୁ ଟିକିଏ ପୁଷ୍ପମାଲ୍ୟାର୍ପଣ କରିବା ପାଇଁ। ଏ ହେଉଛି ଓଡ଼ିଆଙ୍କର ପ୍ରାଣ, ଏ ହେଉଛି ଓଡ଼ିଆଙ୍କର ଆନ୍ତରିକତା। ଯେହେତୁ ଏ କବିଙ୍କର ପାଇଁ ଆଜି ଆମେ ଗର୍ବ ଓ ଗୌରବ ଅନୁଭବ କରୁ, ଯେଉଁ କବି ଦିନେ ଏହି ମାଟିରେ ଛିଡ଼ା ହୋଇ ସେ ଦେଖିଥିଲେ ବରପାଲି ମାଟିରେ ଯେ ବିଶ୍ୱ ଅଟେ ମଧୁମୟ ବୋଲି। ତାଙ୍କର କବିତାରୁ ଆମେ ବେଶ ଭାବରେ ଜାଣିଛୁ ଯେ ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଆଜି ସେହି କବିଙ୍କୁ ଆଜି ସମ୍ମାନ ଦେବା ପାଇଁ ପ୍ରତ୍ୟେକ ଓଡ଼ିଆ ଘରୁ ଜଣେ ଜଣେ ଆସିକି ଆଜି ଏଠାରେ ରୁଣ୍ଡ ହୋଇଛନ୍ତି। କେବଳ ଆଜି ସେହି କବିଙ୍କୁ ଆମେ ସମ୍ମାନ ଦେଉଛୁ। ପ୍ରତ୍ୟେକ ବର୍ଷ ଏଠି ଗଙ୍ଗାଧର ଜୟନ୍ତୀ ପାଳନ ହୁଏ। ହଜାର ହଜାର ଲୋକ ସଂଖ୍ୟାରେ ଛାତ୍ରଛାତ୍ରୀମାନେ, ମା ଭଉଣୀମାନେ, ଲୋକଙ୍କର ସଂଖ୍ୟା ଭିଡ଼ ଲାଗି ରୁହେ। କିନ୍ତୁ ଆଜି ପ୍ରଶାସନିକ ଦୃଷ୍ଟିକୋଣରୁ ଆଜି କେବଳ ଜଣେ ଜଣେ ଆସି କବିଙ୍କ ପ୍ରତି ତାଙ୍କର ଶ୍ରଦ୍ଧାଞ୍ଜଳି, ତାଙ୍କର ଭକ୍ତିପୂତ ପ୍ରଣାମ ଦେଇ ସେମାନେ ଯାଉଛନ୍ତି। ଆଜି ସେହି କବିଙ୍କୁ ଆମର ଆନ୍ତରିକତାରୁ ଆମେ ଅଶ୍ରନ୍ତ ପ୍ରଣାମ ଜଣାଉଛୁ ଏବଂ ସେହିପରି ଭାବରେ ଏ ଜାତି ସବୁଦିନ ପାଇଁ ଓଡ଼ିଆ ବଞ୍ଚି ରହୁ, ଓଡ଼ିଆ ଭାଷା ବଞ୍ଚି ରହୁ, ଏତିକି ହିଁ ଆମେ ତାଙ୍କ ନିକଟରେ କାମନା କରୁଛୁ। ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଆ ଭାଷା ବଞ୍ଚିକି ରହିବ, ସେତେ ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଓଡ଼ିଆଙ୍କର ଆନ୍ତରିକତାରେ ସ୍ୱଭାବ କବି ଗଙ୍ଗାଧର ମେହେର ଜୀବିତ ରହିବେ। ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ।
ହଁ, ମହେନ୍ଦ୍ର ବାବୁ।
ହଁ, ଚାଲୁ।
ଆଜି ଆମେ ସ୍ୱଭାବ କବିଙ୍କୁ ସମ୍ମାନ ଦଉଛୁ। ଠିକ ଏହି କବି ଆସିଥିଲେ ଶ୍ରାବଣ ପୂର୍ଣ୍ଣିମା, ଯେତେବେଳେ ଦିନରେ ଆଲୋକ ଥିଲା ଏବଂ ରାତିରେ ମଧ୍ୟ ଆଲୋକ ଥିଲା, ସେତେବେଳେ ହିଁ ତାଙ୍କର ଆବିର୍ଭାବ ଘଟିଥିଲା। କିନ୍ତୁ ତାଙ୍କର କାର୍ଯ୍ୟକୃତି
ନାଇଁ ଚଲେ ତ କାହିଁ ଛୁଉଛ?
ଜହ ଜିନିଷ ସୋର ଅଗରବତୀ ଯିବା। ହଁ, ଦିଅ, ଅଗରବତୀ ଦିଅ।